ପ୍ରେରଣା ସ୍ୱାଗତ ଜଣାଉଛି ଦ ରକିଂ ଓଡ଼ିଶାର ଆଜିର ଆମର ଏଇ ଶୋକୁ, ଆମର ଏଇ ମଞ୍ଚକୁ। କିଛି ନୂଆ ଏବଂ କିଛି ଭିନ୍ନ ଘଟିବ ଆଜି ଆମର ଏଇ ମଞ୍ଚରେ, ଯେଉଁଥିରେ ପରଫର୍ମ କରିବେ ଯୁବ ସମାଜସେବୀ ଏବଂ ୟୁଥ୍ ଷ୍ଟାର୍ସ ମାନଙ୍କୁ ନେଇ ଗଠିତ ଏଇ ବ୍ୟାଣ୍ଡର ଟିମ୍। ଏବେ ଆପଣମାନେ ଦେଖିବାକୁ ଯାଉଥିବା ପରଫର୍ମାନ୍ସକୁ ନେଇ ମୁଁ ଏତିକି ନିହାତି କହିପାରିବି, ଏହା ନୁହେଁ ସଜ ନୁହେଁ ବାସି, ନୂଆ ପୁରୁଣା ମିଶାମିଶି। ଏଇ ଯେମିତି ଆମ ନାୟିକା। ଆଜିର ଆମର ଏଇ ନାୟିକା ଦ୍ୱାପର ଯୁଗର ଗୋପନାୟିକା ରାଧାଙ୍କଠୁ କୋଉ ଗୁଣରେ କମ୍ ନୁହନ୍ତି। ସେଇ ନିରୀହ ପଲ୍ଲୀକିଶୋରୀର ରୂପଲାବଣ୍ୟ ଓ ତାର ସ୍ନେହ ଜୁଡ଼ୁବୁଡ଼ୁ କଣ ମନ।
ଅଙ୍କଲ।
ହଁ ମା, ଆସିଗଲୁ?
ହଁ ଅଙ୍କଲ, ବହୁତ ଲେଟ୍ ହେଇଯାଇଛି, ଜଲ୍ଦି ଜଲ୍ଦି ଦିଅ।
ଆରେ ତୋର ତ ସବୁ ଜିନିଷ ମୁଁ ରେଡ଼ି କରି ରଖିଛି।
କେତେ ହେଲା ମୋର?
ତୋର 390 ଟଙ୍କା।
ଦେଖନ୍ତୁ।
ହଁ, ନେ।
ଏ ଆମ ଦିଦି ଆସିଗଲେ, ଆରାଧ୍ୟା ଦିଦି ଆସିଗଲେ।
ଶୁଣ ପିଲାମାନେ, ନିଅ, ଜଲ୍ଦି ଜଲ୍ଦି ଖାଇଦିଅ।
ତମେ ପଳେଇବ ନା କଣ?
ହଁ, ମୋର ଆଜି ପ୍ରୋଗ୍ରାମ ଅଛି, ମୁଁ ପଳେଇବି। କାଲି ଆସିଲେ ତମମାନଙ୍କ ସାଙ୍ଗରେ ଖେଳିବି, ହେଲା?
ଆଜି ପ୍ରୋଗ୍ରାମ ଅଛି?
ହଁ, ମୁଁ ଆସୁଛି, ଲେଟ୍ ହେଇଯାଉଛି। ହଁ।
ଅଲ୍ the best ଦିଦି।
Thank you. ଆସ। ହଉ, ତମମାନେ ଥାଅ, ମୁଁ ଆସୁଛି, ବାଏ।
ବାଏ।
ଆମ ନାୟିକାଙ୍କ ଭଳି ଆମ ନାୟକ ବି ପ୍ରେମର ପିତୁଳାଟିଏ। ରୂପ, ଗୁଣ, ବୁଦ୍ଧି ସବୁଥିରେ ବାରି ହେଇ ପଡୁଥିବା ନିଆରା ମଣିଷଟିଏ। ଗୋପଗୋପାଳ କୃଷ୍ଣଙ୍କର ରୂପଲାବଣ୍ୟ ଓ ତ୍ରିଭଙ୍ଗୀ ଠାଣି ବଶୀଭୂତ କରିଥିଲା 16 ସହସ୍ର ଗୋପୀଙ୍କୁ। ଠିକ୍ ସେମିତି ଆମ ଆଜିର ନାୟକ କୌଣସି ଗୁଣରେ କମ୍ ନୁହନ୍ତି ସମସ୍ତଙ୍କର ମନ ମୋହିବା ପାଇଁ। ଆମ ନାୟକଙ୍କର ପରୋପକାରୀ ଦରଦୀ ମନ, ସବୁ ଅସହାୟମାନଙ୍କୁ ସେ ସାହାଯ୍ୟର ହାତ ବଢ଼ାନ୍ତି।
ମାଉସୀ, ଆପଣ ମନ୍ଦିର ଯିବେ କି? ଆସନ୍ତୁ, ମୁଁ ଛାଡ଼ିଦେବି।
ମୋ କହ୍ନେଇକି ବଢ଼ିଆ ରାଧାଟିଏ ମିଳୁ।
ତେବେ ଦର୍ଶକ ବନ୍ଧୁ, ମୋ କଥା ଏବେ ଶେଷ ଏବଂ ପ୍ରେମର କଥା ଆରମ୍ଭ। ଆଜି ଏ ମଞ୍ଚରେ ଦ୍ୱାପର ଯୁଗର କୃଷ୍ଣ ଓ ରାଧାଙ୍କର ପ୍ରେମର ରଙ୍ଗରେ ଆମକୁ ରଙ୍ଗେଇବେ ଆଜିର ଆମର ନାୟକ, ନାୟିକା ଓ ତାଙ୍କ ସାଥୀ କଳାକାରମାନେ। ସ୍ୱାଗତ ଜଣାଇବାକୁ ଚାହିଁବି ଏବଂ ଅନୁରୋଧ କରିବି, ରକିଂ ଓଡ଼ିଶାର ମଞ୍ଚକୁ ଆସିଯାଆନ୍ତୁ ପୁରା ଟିମ୍ ଏବଂ ତାଙ୍କର ସ୍ଥାନ ନେଇଯାଆନ୍ତୁ।
ତୁମେ ଛୁଇଁଦେଲ ମତେ କଲ କିମିଆ, ତୁମେ ପାଖେ ଥିଲେ ସବୁ ଲାଗୁଛି ନୂଆ। କଦମ୍ବ ବନରେ ନୂପୁର ତ ଶୁଭେ ନା, ତୁ ମୋ ବିନା କାହ୍ନା, ତୁ ମୋ ବିନା, ତୁ ମୋ ବିନା କାହ୍ନା, ତୁ ମୋ ବିନା।
ଯାହା ପଛେ କହୁଥାଉ କହୁ ଦୁନିଆ, ତୁମେ ମୋର ଦିନ ରାତି ମୋର ଦୁନିଆ। ମୋହନ ବଂଶୀର ଆଉ ଝରେ ନା ତୁମ ବିନା ରାଧା, ତୁମ ବିନା, ତୁମ ବିନା ରାଧା, ତୁମ ବିନା। ପ୍ରେମରେ ତ ଯେବେ ଯେବେ ଉଠିଛି ପାଚେରୀ, ନିବିଡ଼ ହେଇଛି ପ୍ରେମ ଆହୁରି ଆହୁରି।
ଯେବେ ଯେବେ ପ୍ରେମକୁ ହେଇଛି ତୁମନା, ଉଜାଣି ବହିଛି ଏଇ ପ୍ରେମର ଯମୁନା।
ତୁମ ପ୍ରେମ ଡୋରିରେ ମୁଁ ହେଇଛି ବନ୍ଧା, ଶୟନେ ସପନେ ମୋର ସବୁଠି ରାଧା। ମଧୁମାଳତୀରୁ ବାସ ଆଉ ଝରେ ନା ତୁମ ବିନା ରାଧା, ତୁମ ବିନା।
ତୁମ ବିନା କାହ୍ନା, ତୁମ ବିନା। ପ୍ରେମ ସେ ତ କୁଞ୍ଜବନ ସଞ୍ଜ ପରି ମିଠା, ଜୀବନଟା ପ୍ରେମର ତ ଫଗୁଣର ଛିଟା।
ହଁ, ପ୍ରେମରେ ତ ନିନ୍ଦା ଅଛି, ଅଛି ଅପବାଦ, ତଥାପି ସେ ବାଟେ କେବେ ଅଟକେନି ପାଦ।
କଳଙ୍କକୁ କରିଛି ମୋ ଆଖି କଜଳ, କୃଷ୍ଣମୟ ଲାଗେ ମତେ ସଞ୍ଜ ସକାଳ। ଦିନ ସରେ ନା କି ରାତି ମୋର ପାହେ ନା, ତୁମ ବିନା କାହ୍ନା, ତୁମ ବିନା, ତୁମ ବିନା କାହ୍ନା, ତୁମ ବିନା।
ତୁମ ବିନା ରାଧା, ତୁମ ବିନା, ତୁମ ବିନା ରାଧା, ତୁମ ବିନା।
ଅନୁରାଗ, ପ୍ଲିଜ୍ ଗୋଟେ ସେଲ୍ଫି।
ପ୍ଲିଜ୍ ଗୋଟେ ସେଲ୍ଫି। ଡିସଗଷ୍ଟିଂ।
ତୁ ଠିକ୍ ଅଛୁ ତ ଆରାଧ୍ୟା?
ନା।
କ'ଣ ହେଇଛି?
ଦେଖୁନୁ ହିରୋକୁ, ଝିଅମାନଙ୍କ ସହିତ ସେଲ୍ଫି ନିଆ ହେଉଛି, ତାପରେ ସୋସିଆଲ ମିଡ଼ିଆରେ ପୋଷ୍ଟ ହବ, ଭାଇରାଲ ହବ, ପବ୍ଲିସିଟି ବି କରିବାର ଅଛି ନା।
ସୋ what? Anurag ଆମ ବ୍ୟାଣ୍ଡର ଜଣେ ମେମ୍ବର, ତାଙ୍କ ପବ୍ଲିସିଟି ଆମ ପବ୍ଲିସିଟି, ସେଥିରେ ତୁ ଖୁସି ହେବା କଥା ନା?
What the hell is this? ଏତେ ଓଭରସ୍ମାର୍ଟ ହବା କ'ଣ ଦରକାର? ଛାଡ଼ ମତେ, ଛାଡ଼।
କାହାକୁ କ'ଣ ହେଲ୍ପ କରିବାଟା ଭୁଲ?
ଠିକ୍ ବି ନୁହଁ।
What do you mean?
Under estimate କରିବା କାହାକୁ ଠିକ୍ ବି ନୁହଁ। ମୁଁ ନିଜ କେୟାର ମୁଁ ନିଜେ ନେଇପାରିବି, ତମର ହେଲ୍ପ କିଛି ବି ଦରକାର ନାହିଁ।
Bad, very bad.
କ'ଣ କହିଲ ତମେ?
ଯାହା ତମେ ଶୁଣିଲ। ନିଜକୁ ଓଭର ସ୍ମାର୍ଟ ଭାବିବା ଜମା ବି ଠିକ୍ ନୁହେଁ। Very bad.
ତମେ ମୋତେ ଟିଜ୍ କରୁଛ।
ତମ ଭଳି ଝିଅମାନଙ୍କୁ ନା ମୁଁ ଟିଚ୍ କରିବାକୁ ନା ପ୍ଲିଜ୍ କରିବାକୁ ଚେଷ୍ଟା କରେ। ବାଇ ଦ ୱେ, ତମେ ଲେଟ୍ରେ ଆସିଲ, ମୁଁ ତମକୁ କିଛି ବି କହିଲିନି, ହେଲେ ତମେ
ଓ ହ୍ୟାଲୋ, ମୁଁ ଲେଟ୍ରେ ଆସିବାର ଭ୍ୟାଲିଡ୍ ରିଜନ୍ ବି ଅଛି। ତମ ପରି ନୁହଁ ନା ଝିଅମାନଙ୍କ ସାଙ୍ଗରେ ସେଲ୍ଫି ନେବି, ସୋସିଆଲ ମିଡ଼ିଆରେ ପୋଷ୍ଟ କରିବି। ମୁଁ ତ ଏମିତି କରେନି। ମୋର କାମ ଥିଲା ବୋଲି ମୁଁ ଲେଟ୍ରେ ଆସିଲି।
ଓ ଚୁପ୍।
ଷ୍ଟପ୍ ଇଟ୍ ୟାର, କ'ଣ ଏମିତି ପିଲାଙ୍କ ପରି ହଉଛ? ଆଜି କେତେ ବଡ଼ ଘଟଣା ଘଟିଛି ବୋଧେ ସେଇଟା ତମେ ଜାଣିନ।
କ'ଣ ହେଇଛି? ସବୁ ଠିକ୍ ଅଛି ତ?
ଆଜିର ଶୋରେ ଆମ ବ୍ୟାଣ୍ଡର ଫଣ୍ଡ କଲେକ୍ସନ ସବୁଠୁ ବେଶୀ ହେଇଛି, ଯାହାକି ଆଗରୁ କେବେ ବି ହେଇନଥିଲା।
ଏଇଟା କେବଳ ହେଇପାରିଲା ତମ ଦି ଜଣଙ୍କ ପାଇଁ।
ୟେସ୍, ଆଜି ତମ ଦି ଜଣଙ୍କର ଆକ୍ଟିଂ ଥିଲା ସୁପର।
ଲାଗୁଥିଲା ଯେମିତି ରିଏଲ୍ ରାଧାକୃଷ୍ଣ ଯୋଡ଼ି।
ଏତେ ଫଣ୍ଡ କଲେକ୍ସନ ପରେ ଆଜି ମନେ ହେଉଛି ଯେମିତି ଆମ ମିଶନ ସକ୍ସେସ୍ ହେଇଛି।
ରାଇଟ୍, ଆମେ ଚାହିଁଥିଲେ ବ୍ୟାଣ୍ଡ ଗଢ଼ି ଫଣ୍ଡ କଲେକ୍ଟ କରିବା ଆଉ ଗୋଟିଏ ଜାଗାରେ ବୃଦ୍ଧାଶ୍ରମ ଆଉ ଅନାଥ ଆଶ୍ରମ କରିବା।
ସେଠି ବୟସ୍କ ପୁରୁଷ ଏବଂ ମହିଳା ଅନାଥ ପିଲାମାନଙ୍କ କେୟାର ନେବେ ଆଉ ସମସ୍ତେ ଗୋଟେ ଫ୍ୟାମିଲି ଭଳିଆ ରହିବେ।
ଆମର ସେ ସ୍ୱପ୍ନ ସତ ହେବାକୁ ଯାଉଛି, ସେଥିପାଇଁ ଆମ ସମସ୍ତଙ୍କ ତରଫରୁ ତମ ଦି ଜଣଙ୍କୁ thanks.
ଷ୍ଟେଜରେ ତମର ଭଲ ଆକ୍ଟିଂର କାରଣ ଗୋଟିଏ, ତମ ଦୁଇ ଜଣଙ୍କ ଭିତରେ ଭଲ କେମିଷ୍ଟ୍ରି ଥିଲା। ତମ ଦୁଇ ଜଣଙ୍କ ଭିତରେ ବହୁତ ବଢ଼ିଆ ଅଣ୍ଡରଷ୍ଟାଣ୍ଡିଂ ଅଛି, ଦୁହେଁ ବହୁତ କେୟାରିଂ ବି ଜଣେ ଆଉ ଜଣଙ୍କ ପାଇଁ।
ହଁ, ତମେ ଦି ଜଣ ନଥିଲେ ଆମ ବ୍ୟାଣ୍ଡ କେବେ ବି ଆଚିଭ୍ କରିପାରିନଥାନ୍ତା ଯାହା ଆଜି ହେଇଛି।
ଏସବୁ ତମ ପାଇଁ ପସିବୁଲ୍ ହେଇଛି ଆରାଧ୍ୟା, thank you.
Anurag, finally ଆମେ ଆମ ଲକ୍ଷ୍ୟରେ ପହଞ୍ଚିଗଲେ, ଆଉ ଏଥିରେ ତମ ଏଫର୍ଟ ସବୁଠୁ ବେଶୀ ଅଛି, ସେଇଥିପାଇଁ ତମକୁ thanks. ଭାଇ, ଶ୍ରୁତି ଭାଇ, ମାମା।
ଶ୍ରୁତି, ଚାଲ।
ନିଶ୍ଚୟ କିଛି ଗୋଟେ ଏମର୍ଜେନ୍ସି ଥିବ, ନହେଲେ ଅନୁରାଗ ଏମିତି ହଠାତ୍ ଚାଲିଯାଇ ନଥାନ୍ତେ।
ହେଇପାରେ, କିନ୍ତୁ ଅନୁରାଗ କାହାକୁ କିଛି ବି ନ କହି ହଠାତ୍ ଏମିତି ଚାଲିଯିବାଟା କ'ଣ ଠିକ୍?
ଅନୁରାଗ ଆଉ ମୋ ଭିତରେ ଏ ଗୋଟେ କଥା ହିଁ କମନ୍, ଆମ ଦି ଜଣଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମ ଫ୍ୟାମିଲି। ଅନୁରାଗ ତାଙ୍କ ମାଙ୍କ କଥା ଶୁଣୁ ଶୁଣୁ ଏଠୁ ଚାଲିଗଲେ, ତାର ଗୋଟେ ରିଜନ୍ ଅଛି, ଆଉ ସେ ରିଜନ୍ଟା ହେଲା ସିଏ ତାଙ୍କ ମାଙ୍କୁ ଆଉ ତାଙ୍କ ପରିବାରକୁ ବହୁତ ଭଲ ପାଆନ୍ତି। ଅବଶ୍ୟ ମୋତେ ବେଳେବେଳେ ଏସବୁ ଅନନ୍ୟାଚୁରାଲ ଲାଗେ।
କାଇଁ?
ହରି ଓମ୍ ତତ୍ସତ୍। ଓମ୍ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବା, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନରୀକ୍ଷା ଅରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତି ଦଧାତ୍। ଓମ୍ ସ୍ୱସ୍ତି।
ଏ ସହରର ସବୁଠାରୁ ଧନୀ ଆଉ ସମ୍ଭ୍ରାନ୍ତ ପରିବାର ହେଉଛନ୍ତି ସାମନ୍ତ ସିଂହାର ପରିବାର। ଆଜି ଏଠାରେ ଯେଉଁ ପୂଜା ହେବାକୁ ଯାଉଛି, ଏଇଟା ତାଙ୍କର ପାରିବାରିକ ପୂଜା। ତଥାପି ସିଏ ତାଙ୍କର ଆପଣାର ଲୋକମାନଙ୍କୁ ଡାକିବା ସାଙ୍ଗେ ସାଙ୍ଗେ କମ୍ପାନୀର କର୍ମଚାରୀମାନଙ୍କୁ ସବୁ ଡାକିଛନ୍ତି। ସତରେ କେତେ ବଡ଼, କେତେ ଉଦାର ତାଙ୍କ ମନ।
ଆଚ୍ଛା ଆରାଧ୍ୟା, ତୁ ତ ଅନୁରାଗ ଓ ତାଙ୍କ ପରିବାରକୁ ଆମଠୁ ବେଶୀ ଜାଣିଛୁ, ତାଙ୍କ ପରିବାର ବିଷୟରେ ଆମକୁ କିଛି କହ ନା।
ଅନୁରାଗଙ୍କ ପରିବାରକୁ ସମସ୍ତେ ଜାଣିଛନ୍ତି ତାଙ୍କ ବିଜନେସ୍ ପାଇଁ, କିନ୍ତୁ ସେଇଟା ହେଉଛି ଖାଲି ଗୋଟେ ସୂଚୀପତ୍ର। ତାଙ୍କ ପରିବାରକୁ ଆହୁରି ବହୁତ ଭଲ ଭାବେ ଜାଣିବାକୁ ହେଲେ ଆଗକୁ ଆହୁରି ଅନେକ ପୃଷ୍ଠା ଖେଳିବାକୁ ପଡ଼ିବ ଆରମ୍ଭରୁ, ଯେମିତିକି ଅନୁରାଗଙ୍କ ଜେଜେମା ଗାୟତ୍ରୀ ଦେବୀ।
ଯେମିତି ସ୍ନେହୀ ସେମିତି ଦରଦୀ, ସବୁବେଳେ ତାଙ୍କର ହସ ହସ ମୁହଁ। ବର୍ଷ ବର୍ଷ ଧରି ସେ ତାଙ୍କ ପରିବାର ଯତ୍ନ ନେଇ ଆସିଛନ୍ତି। ମୋ ଜାଣିବାରେ ତାଙ୍କ ପରି ମଣିଷ ଏ ଦୁନିଆରେ ଖୁବ୍ କମ୍ ଦେଖିବାକୁ ମିଳେ।
ଆରେ ବୋକା, ସଳିତାର ଅଗଟା ତ ଶୁଖିଲା, ଆଉ ଜଳିବ କେମିତି? ପୁରା ସଳିତାଟା ଘିଅରେ ବୁଡ଼େଇକି ଲଗେଇଲେ ସିନା ଯାଇକି ଜଳିବ। ଦେ ମତେ, ନେ ଲଗା।
ଏବେ ପରିବାରର ସବୁଠୁ ଦୁଇ ରଙ୍ଗୀନ ମଣିଷଙ୍କୁ ଭେଟିବାର ସମୟ। ସେମାନେ ହେଉଛନ୍ତି ଅନୁରାଗଙ୍କ ବଡ଼ ମା ଅମ୍ବିକା ଆଣ୍ଟି ଆଉ ଅନୁରାଗଙ୍କ ବଡ଼ ବାପା ଅଶୋକ ଅଙ୍କଲ।
ହେଇଟି ଦେଖିଲ, ମୁଁ ସୁନ୍ଦର ଦେଖାଯାଉନି?
ବହୁତ ସୁନ୍ଦର, ବ୍ୟୁଟିଫୁଲ।
ସବୁବେଳେ ସେଇ ଫୋନ୍ ଭିତରେ ପଶିକି ଥାଅ।
ମୁଁ ବି ତ ସେଇ କଥା କହୁଛି, ଚାଇନା ଭିତରେ ତମେ ପଶିଯା ଯେମିତି ଆଉ ଜମା ବାହାରି ପାରିବନି।
ବୁଝିଲ, ତମ ଭାଗ୍ୟ ଭଲ, ତମେ ମୋରି ଭଳି ସୁନ୍ଦର ସ୍ତ୍ରୀ ପାଇଛ, ଯିଏକି ତମକୁ ସବୁ ଖୁସି ଦେଇଛି। ଆଉ କିଏ ହେଇଥିଲେ?
ଶୁଣ,
ଖାଇ ଶୋଇ ଅଳସ ଭାଙ୍ଗିବା ଛଡ଼ା ସେମାନେ କିଛି ବି ଜାଣିନାହାନ୍ତି। କିଛି ବି କାମ କରିବାକୁ କହିଲେ ବାହାନା ମାରିକି ସେଇଠୁ ଖସିଯାଆନ୍ତି।
କ'ଣ ଏମିତି ଅଇନା ଭିତରେ ପଶିକି ଥିବ ନା କିଛି କାମ କରିବ?
କାମ?
ନାଇଁ ନାଇଁ, ମୁଁ ଜାଣିଛି ତମେ କିଛି କରିବନି, କିନ୍ତୁ ଲୋକଙ୍କୁ ଦେଖିଲା ବେଳେ ତ କିଛି କର। ସେ ଯଦି ଆସିବ ଦେଖିବ ତମେ କିଛି କରୁନ, ତାପରେ ତମ ଅବସ୍ଥା କ'ଣ ହବ ଜାଣିଛ ତ?
ଆଚ୍ଛା, ଏଇ ଟିକେ ସମୟ ପୂର୍ବରୁ ତମେମାନେ ଦେଖିଲ ନା ଅନୁରାଗଙ୍କ ସାନ ଭଉଣୀ ଶ୍ରୁତିକୁ? ସେ ତ ଘରର ସବୁଠୁ ଗେହ୍ଲି, ଯେମିତି ୱେଷ୍ଟର୍ଣ୍ଣ ସେମିତି ସିମ୍ପଲ। ଆଉ ତାକୁ ସବୁଠୁ ଅଧିକ ଭଲ ପାଆନ୍ତି କିଶୋର ଅଙ୍କଲ, ମାନେ ତା ବାପା। କିଶୋର ଅଙ୍କଲଙ୍କର ବିଜନେସରେ କମ୍ପିଟିଟର ବହୁତ ବେଶୀ, କିନ୍ତୁ ସେ କେବେ ବି ତାଙ୍କ କମ୍ପିଟିଟର ଉପରେ ଧ୍ୟାନ ଦିଅନ୍ତିନି। ସବୁବେଳେ ତାଙ୍କ ବିଜନେସ୍ ଉପରେ ହିଁ ଫୋକସ୍ କରନ୍ତି। ଆଉ ତାଙ୍କର ଗୋଟେ ଭଲ ଗୁଣ ହେଉଛି ସେ ବହୁତ ଦୟାଳୁ ଆଉ ବହୁତ ହେଲ୍ପଫୁଲ୍ ବି।
ହଁ ରବି ସାର୍। ଆଚ୍ଛା, ତମ ମାଆଙ୍କ ଦେହ କେମିତି ଅଛି?
ଅବସ୍ଥା ଯେମିତି ଥିଲା ସେମିତି ଅଛି ସାର୍। ସେ ଏବେ ହସ୍ପିଟାଲରେ ଅଛନ୍ତି। ଅବସ୍ଥାରେ କୌଣସି ପରିବର୍ତ୍ତନ ହେଇନି।
ଆଚ୍ଛା, ତମେ ଗୋଟେ କାମ କର, ମାଆଙ୍କୁ ଟ୍ରିଟମେଣ୍ଟ ପାଇଁ ଗୋଟେ ଭଲ ହସ୍ପିଟାଲକୁ ସିଫ୍ଟ କରିଦିଅ। ପଇସା ପାଇଁ ଆଦୌ ବ୍ୟସ୍ତ ହେବନି, ହେଲା? ହସ୍ପିଟାଲର ଯାହା ବିଲ୍ ହେବ ମୁଁ ପେ କରିବି।
Thank you sir.
ଆଉ ଶୁଣ ସାର୍, ପୂଜା ସରିଲେ ପ୍ରସାଦ ପାଇକି ଯିବ।
ସାର୍।
ଯା। ଆରେ ଇଏ କ'ଣ କରୁଛୁ ମା? ମୋ ଝିଅର ସ୍ଥାନ ଏଠି ନୁହଁ, ମୋ ଝିଅର ସ୍ଥାନ ଏଠି।
ଆଚ୍ଛା ପାପା, ତମ ମୁହଁରେ ହସ ତ ଅଛି, କିନ୍ତୁ ଏକ୍ସପ୍ରେସନ୍ କିଛି ଅଲଗା କହୁଛି। ତମେ ଟେନସନରେ ଅଛ ନା?
ହୁଁ, ତୋ ମା ପାଇଁ। ତୁ ତ ଜାଣିଛୁ ତୋ ମା କଥା। ମୁଁ ଖାଲି ଭଗବାନଙ୍କୁ ଡାକୁଛି କେମିତି ଭଲରେ ଭଲରେ ସବୁ କାମ ସରିଯାଉ।
Don't worry, ଭାଇ ଆସିଗଲାଣି, ଏବେ ସବୁ କିଛି ଠିକ୍ ହେଇଯିବ।
ଏବେ ମୁଁ ତାଙ୍କୁ ଭେଟେଇବି ଯିଏ ଅନୁରାଗଙ୍କ ଘରେ ବହୁତ ପ୍ରଭାବଶାଳୀ।
ସତେ ଯେମିତି ଗୋଟେ ବାଘୁଣୀ। ଘରେ ତାଙ୍କୁ ସମସ୍ତେ ଡରନ୍ତି, ଆଉ ଡରିବାର ବି କାରଣ ଅଛି। ସେଇଟା ହେଲା ସେ ଭାବପ୍ରବଣତା ଅପେକ୍ଷା ଘରର ନୀତି ନିୟମ ଶୃଙ୍ଖଳା ଅନୁଶାସନକୁ ବେଶୀ ଗୁରୁତ୍ୱ ଦିଅନ୍ତି। ସେ ଦୁନିଆକୁ କେବଳ ଦୁଇଟି ରଙ୍ଗରେ ଦେଖନ୍ତି, ଧଳା ଆଉ କଳା, ମାନେ ଧନୀ ଆଉ ଗରିବ। ସିଏ ଆଉ କେହି ବି ନୁହନ୍ତି, ସିଏ ହେଉଛନ୍ତି ଅନୁରାଗଙ୍କର ମା, ମାନେ ଅରୁନ୍ଧତୀ ଆଣ୍ଟି। ଅରୁନ୍ଧତୀ ଆଣ୍ଟି ସବୁବେଳେ ଏମିତି, ପାନରୁ ଟିକେ ଯଦି ଚୂନ ଖସିଯିବ ନା, ସେ ପୁରା ପୁରୀ ବାଘୁଣୀ ପାଲଟି ଯାଆନ୍ତି। ଘରରେ ସେ ସାନ ବୋହୂ, କିନ୍ତୁ ତାଙ୍କ ବିନା ଅନୁମତିରେ ପତ୍ର ବି ହଲେନି।
କ'ଣ ଏସବୁ? ଏମିତି ସବୁ କାମ ହୁଏ? ମୁଁ ତୁମକୁ ଏତେ ବୁଝେଇଲା ପରେ ବି ଗୋଟିଏ କାମ ବି ତମେ ଠିକ୍ସେ କରିପାରୁଛ? ମୁଁ ତମକୁ ଯେମିତି କହିଛି ତମେ ସେମିତି କର।
ମା, ଫୁଲ।
ଅପଦାର୍ଥ କୋଉଠିକାର! ମୁଁ ତତେ ଏଇ ଫୁଲ ଆଣିବାକୁ କହିଥିଲି? ପୂଜା ପାଇଁ ମୁଁ ତତେ ମଲ୍ଲି ଫୁଲର ହାର ଆଣିବାକୁ କହିଥିଲି, ଆଉ ତୁ କ'ଣ ଆଣିଲୁ? ଗେଣ୍ଡୁ ଫୁଲ। ତମେ ଦି ଜଣ ଏଠି ଠିଆ ହେଇଛ କ'ଣ ପାଇଁ? ଯା ଏଠୁ, ଆରେ ଯାଅ।
ଓହୋ ଅରୁନ୍ଧତୀ, ଟିକେ ଶାନ୍ତ ହୁଅ। ଆମେ ଏଠିକି ପୂଜା କରିବା ପାଇଁ ଆସିଛନ୍ତି, ଏଠି କ'ଣ ରାଗିବାଟା ଠିକ୍?
ତାହେଲେ କ'ଣ ମୁଁ ଖୁସି ହେବି? ଯିଏ ଯେତେ ଭୁଲ କଲା ପଛେ କରୁ, ହେଲେ ମୁଁ ନ ରାଗିକି ଖୁସି ହେବି।
ମାମା ଶୁଣ।
ଯେତେ ରାଗିଥିଲେ ବି ଯଦି ତାଙ୍କୁ କିଏ ଶାନ୍ତ କରିପାରେ, ତାହେଲେ ସିଏ ହେଉଛନ୍ତି ତାଙ୍କ ପୁଅ ଅନୁରାଗ। ଅନୁରାଗଙ୍କ ଫ୍ୟାମିଲି ବିଷୟରେ ତ ଜାଣିଲ। ଏବେ ମୋତେ ଯିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ଯେ ସେ ଏମର୍ଜେନ୍ସିଟା କ'ଣ ଯେଉଁଥିପାଇଁ ଅନୁରାଗ ସେଠୁ ପଳେଇଗଲେ। ତେଣୁ ମୁଁ ଯଦି ସେଠିକି ଶୀଘ୍ର ନ ଯିବି, କାଳେ ମୁଁ ଯଦି କିଛି ମିସ୍ କରିଦେବି ଯେଉଁଟାକି ମୋର ଜାଣିବା ନିହାତି ଦରକାର। ସେଇଥିପାଇଁ ମୁଁ ଏବେ ଆସୁଛି। ବାଏ। Bye bye.
ରହ, ତୋର ଏସବୁ କରିବା କିଛି ଦରକାର ନାହିଁ। ଏସବୁ ହେଉଛି ବହୁତ କଷ୍ଟ କାମ, କିଛି ବି ଅଘଟଣ ଘଟିପାରେ।
ମୁଁ ଜାଣିଛି।
ଜାଣିଛୁ ତ ଏତେ ଜିଦ୍ କାହିଁକି କରୁଛୁ? କିଶୋର, ତାକୁ ଟିକେ ବୁଝା।
ଅରୁ, ତମେ କ'ଣ ସତରେ ଏସବୁ କରିବ ଯାହା ତମେ କହୁଥିଲ?
କେମିତି କରିବନି ଯେ? କୁଳଗୁରୁ ପରା କହିଛନ୍ତି। କୁଳଗୁରୁଙ୍କ କଥାରୁ ସେ କ'ଣ ବାହାରି ଯାଇପାରିବ?
କିନ୍ତୁ ବଡ଼ ମାମା, କୁଳଗୁରୁ ଯାହା କହିଛନ୍ତି।
ସତ କହିଛନ୍ତି କୁଳଗୁରୁ, ଏକଦମ ଠିକ କଥା କହିଛନ୍ତି। ଆଗକୁ ଆମ ପରିବାର ପ୍ରତି ବହୁତ ବିପଦ ଆସୁଛି। ଆମ ପରିବାରର ଆଉ ବିଜନେସର ବହୁତ ବଡ଼ କ୍ଷତି ହେବ। ସେଥିପାଇଁ ପ୍ରତିକାର କରିବା ନିହାତି ଦରକାର।
ପ୍ରତିକାର କ'ଣ ଏମିତି? ତାଙ୍କ କହିବା ଅନୁସାରେ ଘରୁ କାହାକୁ ଆଣ୍ଠେଇ ଆଣ୍ଠେଇ ମନ୍ଦିର ପାହାଚ ଚଢ଼ିବାକୁ ହବ। ସେଇଟା ବି ଗୋଟେ ଜଳୁଥିବା ନିଆଁ ପିଣ୍ଡୁଳା ମୁଣ୍ଡ ଉପରେ ଥୋଇ। ସେଇ ନିଆଁକୁ ନେଇ ମନ୍ଦିରର ହୋମକୁଣ୍ଡରେ ପକେଇଲେ ଯାଇ ରିଷ୍ଟ ଖଣ୍ଡନ ହବ।
ଏସବୁ କ'ଣ ସହଜ କାମ? ତୁ ଏସବୁ କରିବୁ ବୋଲି କେମିତି ଭାବୁଛୁ ବୋହୂ?
ମୁଁ ପାରିବି। ମୋ ପରିବାରର ମଙ୍ଗଳ ପାଇଁ ମୁଁ ଏ ପ୍ରତିକାର କରିବି।
ତୁ ବୁଝୁନୁ କାହିଁକି ଅରୁନ୍ଧତୀ? ଏସବୁ କରିବାକୁ ଯାଇ ଯଦି ତୋର କିଛି ଭଲ ମନ୍ଦ ହୁଏ?
ହଁ ଅରୁ, ମା ଠିକ୍ କହୁଛନ୍ତି। ପ୍ଲିଜ୍ ତମ ନିଷ୍ପତ୍ତି ବଦଳାଅ।
ମୁଁ ମୋ ନିଷ୍ପତ୍ତି କେବେ ବଦଳେଇନି କି ବଦଳେଇବିନି।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।